ଭାଇ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବ।
କୁହନ୍ତୁ। ସବୁ ଜାଣିଥିଲେ ତ।
ଆମମାନଙ୍କ କାହା ଦେହରେ ବିବେକ ଅଛି? କାହା ଦେହ ଭିତରେ ବିବେକ ଅଛି, ଜ୍ଞାନ ଅଛି?
କାହା ଦେହ ଭିତରେ? ସେ କହୁଛି, ମୁଁ ଯାହାକୁ ହୋଇ ସଦୟ ତା ଦେହେ ଜ୍ଞାନ ଉଦୟ। ଭଗବାନ ଯାହାକୁ ଉଦିତ ହେଲେ, ଯାହା ଉଦୟ।
ଜ୍ଞାନ ତା ହୃଦୟ ଉଦୟ।
ଭଗବାନ ଯାହା ପ୍ରତି ସନ୍ତୁଷ୍ଟ ନହେଲେ, ଯିଏ ଭଗବତ ଜ୍ଞାନ ପ୍ରାପ୍ତ ନ କଲା, ଏ ଭଗବତ ସହିତ, ଭଗବାନ ସହିତ ସଙ୍ଗ ନ କଲା, ପ୍ରତି ମୁହୂର୍ତ୍ତରେ ତାର ଭାବ ରହିବ। ଭଗବାନ ଚାହିଁଲେ ହେବ, ଆମେ ଚାହିଁଲେ ହେବନି। ଆମେ ଯଦି ଚାହିଁବା, ମୁଁ ଏଟା କରିଦେବି, ହେଟା କରିଦେବି, ମୋ ପୁଅକୁ ପଢ଼େଇକିନା, ଆଜିକାଲି ବହୁତ ପାଠ ପଢ଼ିଦେ, କିନ୍ତୁ ଆଶା ରଖିଛେ ମୋ ପୁଅର ଏଇଟା ହେବ, କିନ୍ତୁ ପୁଅ ହେଉଛି ବାଳୁଙ୍ଗା। ଆମ ଗାଁରେ ଗୋଟେ କଥା ଭୁବନେଶ୍ୱର ଦେଇଥିଲା, ସବୁ ବଡ଼ ଚାକିରି କରିବ, ତା ବାପ ବେପାର ବାଣିଜ୍ୟ ସବୁ କରିକିନା କରିଥିଲା। ଶେଷକୁ ଆଇଲା ଯେ ତା ପୁଅ କ'ଣ ଭଲ ପାଇଥିଲା ଏଠି ଥାଇକିନା ଗୋଟେ ଝିଅ ବାହାଘର ହେଇଥିଲା ଅଲଗା ଗାଁରେ ପ୍ରଧାନର। ସେ ଝିଅ ଏଠୁ ଆଇଲା ଭାରି ପାଗଳାମି ଦେଖେଇଲା, ଦେଖେ ଏଇ ଖଦିରା ପିଲା ସାଙ୍ଗେ ପାଇଁ ସିଏ ଆଇଲା ଯେ ତାଙ୍କ ଘରେ ଝିଅ ଗଲା ଯେତେବେଳେ ତାଙ୍କ ବାପା ମା ଠେଲିନା ବାହାର କଲେ। ତାପରେ ସେ ଯାଇକିନା କେସ୍ କରିଦେଲେ। କେସ୍ କରିଦେଲେ, ଝିଅ ଯିଏ ଖଦିରା ଘରକୁ ଯିବ, ମାନେ ରାଜନୀତି ଘର, ସିଏ ପୁଣି ଆସିନା ରହିଲା। ସେମାନେ ଯେଉଁ ପାଠ ତା ବାପ ଜୀବନ କାଳ ଯେଉଁ ବେପାର କରିକି ଯାହା କରିଥିଲା, ସେ କ'ଣ କରିଥିଲା? ସେଥିପାଇଁ ବାପା ମାଆର କର୍ମଟା କ'ଣ, ସେଥିପାଇଁ ପିଲା ଛୁଆ ଉପରେ ପଡ଼ିବ। ସେଥିପାଇଁ ଆମର ଭାବ ଆମର ଅଲଗା।
ନା, ଯୋଉ ଆପଣ ଯୋଉ କହିଲେନି ଭାଇ ଯେ ସମସ୍ତଙ୍କର ମାନେ ଜ୍ଞାନ ଅଛି ବୋଲି।
ନାଇଁ, ସମସ୍ତ ଜ୍ଞାନଟା ଯେ ଜ୍ଞାନଟା ୟୁଟିଲାଇଜ୍ କରିପାରୁଛେ କି ଆମେ ବ୍ୟବହାର କରୁଛୁ। ଧର ଏଇଟା ମୋବାଇଲ ଆପଣଙ୍କୁ ଦେଇଛେ, ଏ ମୋବାଇଲଟା ତମେ ଯଦି ଏଇଟା ମୋବାଇଲରେ ସବୁ ଭଲ ଅଛି, ମନ୍ଦ ଅଛି, ଯେମିତି ଆମ ଭିତରେ ଭଲ ମନ୍ଦ, ଆମେ ଯଦି ଭଲ ଦିଗରେ ଚାହିଁବା, କଥାବାର୍ତ୍ତା ହେବା, କୌଣସି ଭଲ ଏଇଟା ଦେଖିବା, ଏଇଟା ଭଲ ଦିଗରେ। ଆମେ ଯଦି ଖରାପ ସଦାବେଳେ କରିବା, ଏଇଟା ଆମ ପାଇଁ ଖରାପ ହେବ। ଏଇଟା ହେଉଛି ଆଉ କ'ଣ କାରଣ?
ଭାଗବତ କହୁଛି ଯେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଆମେ ହେଲେଣି ଇଏ, ଆମେ ଚିକେନ ମଟନ ଖାଉଛେ।
ହେଇଟା ଯେ ମଣିଷ, ଯୋଉ ମଣିଷ ଦେହ ଦିବ୍ୟ ଜ୍ଞାନ, ମଣିଷ ଦେହ ହେଲେ
ଯାହା ଦେହରେ ଦିବ୍ୟ ଜ୍ଞାନ ଥିବ, ସେ ତ କେବେ ଗୋଟେ ବ୍ରହ୍ମାଣ୍ଡକୁ ମାରିବନି ନା, ଗୋଟେ ବ୍ରଏଲରକୁ ମାରି ଖାଇବନି, ଗୋଟେ ଖାସି ମାରିକି ଖାଇବନି।
ମନୁଷ୍ୟ ବୋଲେ ଆପଣ କିରା ବୁଝିଲେ? ମଣିଷ ବୋଲେ ବୁଝିଲେ, କହିଲେ ଏଇ ଦୁନିଆରେ ରାକ୍ଷସ ସମସ୍ତେ ବୋଲେ ମଣିଷ ବୋଲେ ଏଇଟା କେତେ ଥିବେ ଯେଉଁମାନେ ସେଇ ମତରେ ଯାଉଥିବେ, ମାନୁଥିବେ ଯେ ମୁଇଁ ଆସିଛି, ମାନବ ଜନ୍ମ କ'ଣ, ମାନବ ଜନ୍ମର ସ୍ୱାର୍ଥ କ'ଣ, ଯେ ମୁଇଁ ପରମାତ୍ମାଙ୍କଠୁ ଆସିଛି, ପୁଣି ପରମାତ୍ମାଙ୍କଠୁ ଯିବି, ମୋତେ କ'ଣ ପାଇଁ ପଠେଇଛ, ମୁଇଁ କ'ଣ କର୍ମ କଲେ ଯାଇନା ତାଙ୍କ ସହିତ ମୁହଁ ଦେଖେଇବି। ଜଣଙ୍କଠୁ ଆମେ ଗୋଟେ ବାହାଘର କଲେ ହଣ୍ଡା କି ଗଞ୍ଜ ସେଟ୍ ଆଣିଲେ, ରୋଷେଇ ବାସ କଲେ, ସଫା ଆଣିଛେ, ତାର ଜିନିଷ ସଫା ଅଛି, ଭିତରଟା ସଫା ସବୁ, ଆମେ ପୁଣି ତାକୁ ଫେରେଇଲା ଆଉ କେମିତି? ଯଦି ତାକୁ ଏଇଭଳିଆ ସଫା ଦେଲେ ସେ କହିବ ନାହିଁ, ଭଲ କରିବା ଦେଇ। ଯଦି ଆମକୁ ଯଦି କଳା କୁଳି ହେଇକିନା ଦେଇଥିବା, ସେଇଟା ଏଇଟା ତା ଭିତରେ ନେକ୍ଟା ଫେକ୍ଟା ହେଇକିନା ଥିବ, ସେ ତାପରେ ଆମକୁ କେମିତି ଲାଗିବ? ସେ ଯେଉଁ କଥା ସେଇଭଳିଆ ଆମେ ବି ଆମେ ପ୍ରତ୍ୟେକ ଆମକୁ ଦେଇଛି ଏଇଟା ସଂସାରକୁ ଯାହା କର୍ମ କରିଥିଲେ, ଜାତି କର୍ମ କର, ସେଇଭଳିଆ କର୍ମ ଅନୁଯାୟୀ ଆମର ଫଳଟା ମିଳିବ। ଯଦି ଭଲ କର୍ମ ତ ଆମ ଭଗବାନ ସହିତ ସେଇଭଳିଆ ଅନୁଯାୟୀ ଆମକୁ ପୁଣି ପୁନର୍ଜନ୍ମରେ ଆମ ଆତ୍ମାଟା ସହିତ ଆମ ସଂସ୍କାରଟା ଯିବ। ଯଦି ଭଲ କର୍ମ କରୁଛ ଭଲଟା ଯିବ, ଆଉ ଖରାପ କର୍ମ କଲେ ଖରାପଟା ବି ଯିବ, ଖରାପ କର୍ମ। ଏଇଥିପାଇଁ ପ୍ରାଣୀର ଭଲ ମନ୍ଦ ମରଣ କାଳେ ତାହା ଜାଣି ଆମ ସଂସ୍କାର ପାପ ପୁଣ୍ୟଟା ଆମ ସାଥିରେ ଯାଏ। ଏଇଟା ତ ପଡ଼ି ରହିବ, ଆତ୍ମାଟା ସାଥିରେ ଯାଏ। ଆମ ବର୍ତ୍ତମାନ ଗାଡ଼ିଟାକୁ ଚଲାଉଛି କିଏ? ଡ୍ରାଇଭର। ବର୍ତ୍ତମାନ ଆମେ ଏଇ ଫ୍ରଣ୍ଟ ଲାଇନ୍ରେ ବସିଛେ, ଆମ ଶରୀରକୁ ଗାଡ଼ିଟାକୁ କିଏ ଚଲାଉଛି? ସେଇଭଳିଆ ଜଣେ ଡ୍ରାଇଭର। ସେଇଟା କେଉଁଠି ଅଛି? ଆଉ ସେ ଡ୍ରାଇଭରଟା କେଉଁଥିରେ ତିଆରି? ସେ ଡ୍ରାଇଭରଟା କୌଣସି ଶକ୍ତି ଗୋଟେ ଥିବ, ସେ ଶକ୍ତିଟା କ'ଣ? ସେ ସିଏ ଆମେ ଯଦି ବାପ ଜଣ କ'ଣ, ବାପା ଆପଣଙ୍କର ଯଦି ଶରୀର, ବାପାଙ୍କର ଶରୀର ଦେଖିଦେବେ ନା, ତା ଗୋଟେ ଆସିବା ସେ ତାଙ୍କର ଶରୀର ଅଛି, କିନ୍ତୁ ଆମକୁ ଯେ ପରମାତ୍ମା ପଠେଇଛି, ଆମ ଆତ୍ମାଟା ଯେମିତି ସିଏ ବି ହିନ୍ଦୀ, ଏଇଟା ଚିହ୍ନିବାକୁ ପଡ଼ିବ। ଆତ୍ମାର କେବେ ମରଣ ନାହିଁ, ବିନାଶ ନାହିଁ, ପରମାତ୍ମାଙ୍କର ଯେ ନାହିଁ, କିନ୍ତୁ ଆତ୍ମାର ପୁନର୍ଜନ୍ମ ଅଛି। କର୍ମଫଳ ଏଇନା ସେ ପୁନର୍ଜନ୍ମ ଅଛି, କିନ୍ତୁ ପରମାତ୍ମାର ପୁନର୍ଜନ୍ମ ନାହିଁ। ସେ ତ ସଦା ସର୍ବଦା, ସେ ତ ଜ୍ଞାନର ସାଗର। ଆମେ ତ ହେଉଛି ସ୍ୱରୂପ, ଆମେ ତାଙ୍କର କିଛି ସ୍ୱରୂପ। ଆମେ ଶାନ୍ତ ସେଇଭଳିଆ ଖାଦ୍ୟ ଗୁଣ ଖାଇଲେ ଯାଇକି ତା ସହିତ ତାଙ୍କର ଶ୍ରୀମତ ଚାଲିବା। ତାଙ୍କ ଶ୍ରୀମତ କଲେ ତାଙ୍କ ଇଚ୍ଛାରେ କେତେ ଜଣ ଚାଲିଛି, ଯିଏ ଚାଲିଛି ସିଏ ତାଙ୍କ ଇଚ୍ଛାରେ ଚାଲିଛି, ତାଙ୍କ ଶ୍ରୀମତରେ ଯିଏ ଚାଲିଛି ସେ ଶ୍ରେଷ୍ଠ ହେଇଛି, ସେ ବି ଏଭଳିଆ ଦେବତା ହେଇଯାଇଛି। ଆଉ ତାଙ୍କ ଇଚ୍ଛାରେ ଜାଣି ଆମେ ତ ଇଚ୍ଛା ମତ, ମନ ମତ, ପରମତ ଚାଲିଲେ ଆମେ କେତେବେଳେ ହେବା? ଏଇଭଳିଆ ଏଇଟା ସବୁ। ଆଉ ଆମ ଖାଦ୍ୟ ଅନୁଯାୟୀ ଗୁଣ ପଡ଼ିବ। ସାତ୍ୱିକ ଖାଦ୍ୟ କେତେ ଜଣ ଖାଉଛନ୍ତି, ସତଗୁଣ କେତେ ଜଣ ଅଛନ୍ତି, ଆଉ ଯେଉଁମାନେ ଖାଉଛନ୍ତି ସେ ତ ସେଠିକି ବାଟରେ ସେଠିକି ଯିବ, ଆଉ ଯେଉଁମାନେ ତ ନାହିଁ ମାୟା ମୋହରେ ପଡ଼ିବ।
ସଂସାରରେ ଏତେ ବଡ଼ ମାୟା ଭଗବାନଙ୍କର, ମାୟାକୁ କାଟିକି ଇଏ କରିବା ବହୁତ କଷ୍ଟକର। ମାୟା କାଟି ହେବନି।
ଏଇଟା ଗୋଟେ ମାୟା ଦୁନିଆ। ମାୟା କାଟିଲା ରାବଣ, ଏଇଟା ହେଉଛି ରାବଣ ଦୁନିଆ। ରାମ ଦୁନିଆକୁ ଯିବା ପାଇଁ ହେଲେ ଟିକେ ବିଭୀଷଣ ହନୁମାନ ପରିକା ଏତିକି ହେବ। ହେଲେ ବିଭୀଷଣ ହନୁମାନ ହେବା ପାଇଁ କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି?
କେହି ନାହାନ୍ତି।
ଅଛନ୍ତି, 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 ଅଛନ୍ତି ଯେ ସେମାନଙ୍କୁ ତମେ ଆମେ ଏଇଟା ଯାଉଛେ, ଏଇଟା ନ କହିଲେ ବି ମାନେ ବାସ୍ନାରୁ ଏଇ ଏରିଆରେ କେତେଟା ଅଛି, ଏଇଟା ଜଣେ ବିଭୀଷଣ, ଏଇଟା ବିଭୀଷଣ ପରିକା ଆତ୍ମାଟେ ଯାଉଛି ବା ପୁରୁଷ ଜଣେ ଯାଉଛି, ସେଇ ଅନୁଗୁଳ ଡିଷ୍ଟ୍ରିକ୍ଟରେ କିଏ କୋଉଟା ଅଛି, ସେ ଏଇଠୁ ଥାଇକିନା କହିଦେବ। ତାର ଏତିକି ଶୃଙ୍ଗାର ଅଛି, ତାର ଦିବ୍ୟ ଜ୍ଞାନ ଭଗବାନ ତାକୁ ଦେଇଛି, ସେ କହି ଜାଣିପାରିବ।
ଭଗବାନଙ୍କୁ ଡାକି ଡାକି।
ହଁ, ଡାକି ସେ ଜାଣିପାରିବ, ତାର ତ ଦିବ୍ୟ ଜ୍ଞାନ ଦେଇଛି, ଜାଣିଦେବ। ଆଉ ତାକୁ ଏତିକି ଦେଇ ସେମାନେ ଜାଣିପାରିବ, ଯେମିତି ହନୁମାନ ଜାଣିପାରିବ ଏ
ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେତେବେଳେ ମଣିଷ ଗୋଟେ ଜ୍ଞାନଟାକୁ ଜାଣିପାରିବ, ଜ୍ଞାନ ହେଉଛି ଅହିଂସା ପରମ ଧର୍ମ। କାହା ଜୀବ ପ୍ରତି ହିଂସା ନଥିବା ଦରକାର। ମେନ୍ ହେଲା ହିଂସା ନଥିବା ଦରକାର। ମହାତ୍ମା ଗାନ୍ଧୀ କ'ଣ, ସେ ଅହିଂସା ଧର୍ମରେ ହିଁ ଆମ ଦେଶଟାକୁ ସ୍ୱାଧୀନ କରିଥିଲେ। ତେଣୁ ମେନ୍ ହେଲା ଅହିଂସା ନଥିବା ଦରକାର। ଯିଏ ଯଦି ସିଏ କ'ଣ କରୁଥିଲେ, ମହାତ୍ମା ଗାନ୍ଧୀ ଗୋଟେ ଗାଲରେ ପିଟିଲେ ଆଉ ଗୋଟେ ଗାଲ ଦେଖେଇ ଦେଉଥିଲେ। ଭଗବାନ ବି ସେଇଭଳିଆ। ଭୃଗୁ ଋଷି ଯାଇକି ତାଙ୍କୁ ମାରିଥିଲା ନାଇଁ, ଶ୍ରୀ ବତ୍ସ ଲାଞ୍ଛନା ସହିବା ଶକ୍ତି କିଏ ବଡ଼ ପ୍ରଭୁ ବୋଲି ଟେଷ୍ଟ କରିବାକୁ ଯାଇଥିଲା ନା।
ହଁ, ସେମାନେ ହେଉଛି ମହାନ ଆତ୍ମା ହେଲା। ମହାନ ଆତ୍ମା ଯିଏ, ତାକୁ କିଏ ପିଟିଲେ, ମାରିଲେ, ଗାଳି ଦେଲେ ସେ କିଛି କହିବନି, ସେ ଆପେ ଆପେ
ଆଉ ଦେଖ, ଆମେ ଭାବୁଛେ ଯେ ମାନେ ମନୁଷ୍ୟ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯଦି ସମସ୍ତେ ଭଲ ହେଇଯିବେ ତାହେଲେ ଭଗବାନ କେବେ ଆସିକି ସଂସାରକୁ ଆସିପାରିବେନି।
ଆମେ ଯେତେ ସବୁ ଦେଖୁଛେ, ସମସ୍ତେ ଯୋଉ ଆମ ରୂପଟା ଦେଖିବା ପାଇଁ ସିନା ମାନବ ପରିକା ହାତ ଗୋଡ଼ ଚାଲିଥାଏ ବୋଲି, ସବୁରା କ'ଣ ମାନବ ପ୍ରକୃତି କି?
ଯଦି ସମସ୍ତେ ବି ଭଲ ହେଇଯିବେ ହେଲେ ଭଗବାନ କେବେ ଅବ୍ୟକ୍ତରୁ ଆସିକି ଏଠି 56 ପ୍ରକାର ଭୋଗ ଖାଇକି ଯାଇପାରିବେ।
ସିଏ ଆମେ କ'ଣ କହୁଛେ, ଏଇଟା ଏବେ ଶଳା ପଶୁ ପରିକା କାମ କରୁଛି, ମାନେ ମଣିଷଟାକୁ କୁକୁର ପରିକା କାମ କରୁଛି।
ସେଇ ଏ ଯେତେ ଦୁନିଆରେ ମଦ, ଗଞ୍ଜେଇ, ସିଗାରେଟ ବାହାରିଛି, ଏଇଟା କିଏ ବନେଇଛି? ଭଗବାନ ନିଜେ ବନେଇଛି। ଭଗବାନଙ୍କଠୁ ବଡ଼ ହାରାମି କେହି ନାହିଁ, ଭଗବାନଙ୍କଠୁ ବଡ଼ ଭଲ କେହି ନାହିଁ। କେତେ କେତେ ମହାପାପୀରାକୁ ତ ସେ ଗୋଟେ କ୍ଷଣରେ ସାଙ୍ଗେ ମୁକ୍ତି କରିଦେଇଛି।
ସେ ଯେତେ ବି ବନେଇଥାଉ,
ତା ଇଚ୍ଛା ପରା, ସେ ଇଚ୍ଛାମୟ।
ସିଏ
ତାର ଇଚ୍ଛାରେ ଯାହା ନାହିଁ ତାହା କରିବ। ଏଇନା ଯେମିତି ନରେନ୍ଦ୍ର ମୋଦି କରୁଛି, ସେ ସେଇଭଳିଆ।
ଏଇଆଡ଼େ ଏଇ ନରେନ୍ଦ୍ର ମୋଦି ଫୋଦି ଏରା ହଉଛି ଖାଲି କ୍ଷଣିକ ହେଲା।
ସେ କ୍ଷଣିକ ମାନୁଛି।
ଏରା ସିଏ ଉପରେ ଜଣେ କରଉଛି।
ବହୁତ ବଡ଼ ବଡ଼ ପାପୀରାକୁ ଭଗବାନ ଟିକେ ଟିକେ, ଯୋଉ ଅଜାମିଳ ପାପି, ତା ପୁଅର ନାଁ ନାରାୟଣ ବୋଲି ମଲା ସମୟରେ ଥରେ ଡାକିଲା ବେଳେ ମୁକ୍ତି ହେଇଗଲା।
ଯେ ମୁଁ କରି କରାଉଥାଏ, ମୁଇଁ ଆମେ କହୁଛେ ମୁଇଁ ସବୁ କରି କରାଉଛି, ଯୋଉ ଅହଙ୍କାର କର ଗୋଟେ ଆମେ କରୁଛେ, କିନ୍ତୁ ସିଏ ଆମେ ଜାଣୁନେ ଯେ ଜଣେ କରଉଛି। ମୁଇଁ ଅର୍ଥ କ'ଣ ଯେ ପରମାତ୍ମା, ସେ ଜଗତ ଈଶ୍ୱର ବା ଜଗନ୍ନାଥ।
ଯୋଉ ମହାଭାରତ ଯୁଦ୍ଧ
କିନ୍ତୁ ଆମେ କହୁଛେ ମୁଇଁ ସବୁ କରୁଛି, ମୁଇଁ ମାନେ ଅହଙ୍କାର
ଏଇ ଉଦାହରଣଟା ହଉଛି ମହାଭାରତ ଯୁଦ୍ଧରେ ଭୀମ କହୁଥିଲା ମୁଁ ବେଶୀ ମାରିଛି, ଅର୍ଜୁନ କହୁଥିଲା ମୁଁ ଶରରେ ପୁରା ବର୍ଷା କରି ମାରିଦେଇଛି। ଲାଷ୍ଟରେ ସେ ଜଣା ପଡ଼ିଲା ନା ନାଇଁ କିଏ ମାରିଛି।
ସେ ଦେଖେଇଦେଲେ ଦେଖେଇଲେ।
ଆଉ ଦୁନିଆ ଯୋଉ ଧ୍ୱଂସ ହବ ବର୍ତ୍ତମାନ, ଆଉ ଭଗବାନ କରୁଛନ୍ତି, ଆଉ କେହି ନୁହେଁ।
ଆମେ ଛୋଟ ସମୟ ଥିଲୁ, ଆମେ କଥା କହି ମାନେ କଥାଟା ଠିକରେ କହିପାରୁନଥିଲୁ, ପାଠ ପଢ଼ିଲା ଆଉ ଛନ୍ଦି ହେଉଥିବ। କିନ୍ତୁ ଆଜିକାଲି ଛୁଆଟା ଏଡ଼ିକି ଟିକେ ଦେଖିବ, ଏମିତି କଥା କହିବ, ତମେ ଖାଲି ଅନେଇଥିବ। ମାନେ ଏଇଟା ହେଉଛି କ'ଣ କଳିର ଶେଷ ସତାରା ବିନାଶ ସମୟର ଯେଉଁ ସୃଷ୍ଟିର ଏଇଗୁଡ଼ାକ ଯେଉଁ ଛୁଆ, ହଁ, ସେମାନେ ବହୁତ ଭାବୁଛେ ଏରା ଏତିକା ଛୁଆ କି ଯେଉଁ ଟୋଟାଲ ନା, ଏରା ଖାଲି ଟାଉଟରଟା ଟାଉଟର, ଏଟା ବିନାଶ ହେବା ପାଇଁ ଯାଉଛି। ତମେ ତାକୁ ପ୍ରଣାମ, ତାକୁ ଯଦି ତମେ ତାକୁ ପ୍ରଣାମ ଶିଖବ, ସେ ହାଏ ବାଏ ଟା ଟା କରୁଥିବେ।
ନା, ଏବେ ଆଗ ଅପେକ୍ଷା ଏବେ ଟିକେ ସୁଧୁରି ଗଲାଣି। ତମେ ଜଣା ପଡୁଥିବ ସତ୍ୟ ଯୁଗର ଆଗମନ ବି ହେଇଗଲାଣି।
ଏଇଟା ତ ସୁଧୁରି, ଏଇଟା ସତ୍ୟର ଆରମ୍ଭ ହଉଛି।
ଦେଖ, ନବୀନ ପଟ୍ଟନାୟକ ଗୋଟେ ସୁବିଧା କଲା ଫାଷ୍ଟ, ଏ ଯୋଉ କିଡ଼ା ଯୋଉ କୀର୍ତ୍ତନ ମାନଙ୍କର ଯୋଉ ଭତ୍ତା କରିଦେଲା କି ନାହିଁ, ପ୍ରାୟ ଲୋକ ନାମ ସଂକୀର୍ତ୍ତନରେ ମଜିଲେ ହେଲା କି ନାହିଁ, ଯାହାହେଲେ ବି କିଛି ଗୋଟେ କଲା। ଆଉ ଚାରିଆଡ଼େ ଏବେ ଭକ୍ତି ମାର୍ଗ। କରୋନା ଯେବେଠୁ ବାହାରିଲା କି ନାହିଁ, ସମସ୍ତେ ଲୋକମାନେ ପୁରା ଡରିକି ଅଛନ୍ତି। ସେଇ ଦିନଠୁ ଡରିଗଲେ, ଅଧା ଲୋକ ମାଛ ମାଂସ ଛାଡ଼ିଦେଲେ।
ସେଇଟା ହେଉଛି ତାମସିକ ଖାଦ୍ୟ, ସେଗୁଡ଼ାକ ନ ଖାଇଲେ ତମ ଭଗବାନ ସହିତ ଲିଙ୍କ ରହିପାରିବନି ହେଲା। ତମେ ପବିତ୍ର ମନଟା ପବିତ୍ର ହେବନି, ବିକାରରେ ଯିବ। ବିକାରରେ ଗଲା ମାନେ ତମେ ସବୁ ମୋହ ମାୟାରେ ଘାଣ୍ଟି ହେବ। ଆଉ ଯେତେବେଳେ ଖାଦ୍ୟଟା ତମର ଠିକ୍ ଆସିଯିବ, ମନଟା ବି ଠିକ୍ ହେବ, ଶରୀର ବି ଠିକ୍ ହେବ, ଯାହାଦ୍ୱାରା କି ପରମାତ୍ମା ସହିତ ତମ ମନଟା ପବିତ୍ର ଥିବା, ଖୁସି ହେବ। ଭଗବାନ କହୁଛେ ତମେ ଖୁସି ସଦାବେଳେ ରୁହ, ଆନନ୍ଦର ଆନନ୍ଦ ପରମାତ୍ମା।
ମଣିଷ
ମଣିଷ କିରା କହୁଛି ଆମେ ସଦାବେଳେ ଭଲ ଖାଦ୍ୟ, ଆଉ ଘରେ ପନିପରିବା ଆଉ କେହି ଖାଉନାହାନ୍ତି।
ମାଛ ଟିକେ, ମାଛ ଟିକେ, ସେଟା ପନିପରିବା ଆଡ଼େ ଘରେ ଆଡ଼େ ପୁରା ହେଇଯାଉ ମାଂସ ଆମ ଘରେ ଦେବ ରହିଯିବ। କ୍ଷୀର ଆମ ଘରେ କ୍ଷୀର ଆଜି ଛୁଆମାନେ କେହି ଖାଇବେନି, ନେଇଗଲେ କ୍ଷୀର ମୁଁ ଟିକେ ପିଇଲେ ପିଇବି, ସରିଲା। ଏଇଭଳିଆ କିଏ ଭଲ ଖାଦ୍ୟ ଖାଇଲା ଆମେ ଭଲ ଯିବ। ଏଇଆ କେତେ ବଛା ବଛା ଯେଉଁ ଅଛନ୍ତି, ସେ ଭଗବାନଙ୍କ ବାଣୀ ଅନୁଯାୟୀ ସେଟା ହବ।
ଯିଏ ମଣିଷ ଜ୍ଞାନୀଟା କି ନାହିଁ, ଯିଏ ଜ୍ଞାନୀ ସିଏ କେବେ ମାଛ ମାଂସ ଖାଇବନି। ମାଛ ମାଂସ ଖାଇଲେ କୁମ୍ଭୀପାକ ନରକକୁ ଯିବ। ତ ଗୋଟେ ଜନ୍ମ କ'ଣ ପାଇଁ ମାଛ ମାଂସ ଖାଇବି, ତାପରେ ପୁଣି ନରକକୁ କ'ଣ ପାଇଁ ଯିବି? ମୁଁ ସାଧା ଖାଇବି। ସାଧା ଖାଇବି, ଆଉ ଥରେ ପୁଣି ପୁଣ୍ୟ କରିବି, ମିଛ କହିବିନି, ଆଉ ଥରେ ମଣିଷ ଜନ୍ମ ହେବି, ପୁଣି କ୍ଷୀରି ପାଏସ ତରକାରୀ ସବୁ ଖାଇବି। ଏଇଟା ହେଲା ଜ୍ଞାନୀ। ଆଉ ଗୋଟେ ଜନ୍ମ ଭୋଗ କରିବି, ତାପରେ ପୁଣି ନରକକୁ ଯିବି। ଆଜିକାଲି ମଣିଷ ଏଇଆ ହିଁ କରୁଛି, ହଁ କି ନାହିଁ?
ଦେଖ, ଯିଏ ସାତ୍ୱିକ ଭୋଜନ କରୁଛି, ସତ ଭୋଜନ, ସେ କାହାରି ହାତରୁ ଖାଇବନି।
ସେ କାହାରି ହାତରୁ ଖାଇବନି।
ଦେଖ, ତା ସିଏ ଯେଉଁ ଖାଦ୍ୟଟା ବନେଇବ, ସିଏ ସେତିକି ପବିତ୍ର ରହିବ। ଆଉ ଖାଦ୍ୟ କଲା ବେଳକୁ ତା ମନଟା ଏଡ଼େ ଥିବ, ତା ଧ୍ୟାନ ଏଡ଼େ ଥିବ। କର୍ମ କଲାକୁ ଯେକୌଣସି ଅନ୍ନ, ତା ମନଟା ସଦାବେଳେ ପ୍ରଭୁ ଥିବ। ତାକୁ ସଦାବେଳେ ମନ ଥିବ, ତା ମନ ପବିତ୍ର ଥିବ, ତା ଶରୀର ମନ ସବୁ ପବିତ୍ର। ଆଉ ସେ ଯିଏ ଏଠି ବାହାଘର ଭୋଜି ଭାତ ହେଉଛି, ଏଠି ଯିବନି ଖାଇବା ପାଇଁ।
ବାସ୍।
ଯିବନି ଟୋଟାଲ। ଖରାପ ଲୋକ ଟିକେ ଯିବନି। ଖରାପ ଆଜି ଆଡ଼େ ଯାନି ଯାତ୍ରା ହେଉଛି, ବହୁତ ମେଳା ମହୋତ୍ସବ ହେଉଛି, ଆମ କଳି ଯୁଗ ଲୋକ ପାଇଁ, ଆମର ବିନାଶ ହେବା ପାଇଁ। କିନ୍ତୁ ଏଇଟା ଆମେ ଭାବୁଛେ ଏଇଟା ଭଲ, କିନ୍ତୁ ସେ ଏଠିକି ଯିବନି, ଏଇଟା ଖରାପଟା।
ଆରେ, ଯେତେବେଳେ ସତ୍ୟ ଯୁଗ ଥିଲା ନା, ଏବେ ଚିକେନଟାକୁ ଭଲ ବୋଲି ଭାବୁଛନ୍ତି। ସତ୍ୟ ଯୁଗରେ ଯିଏ ଆଇଁଷ ଟିକେ ଖାଉଥିଲା କି ନାହିଁ, ତାକୁ ପୁରା ବାଛନ୍ଦ କରିଦେଉଥିଲେ। ଏବେ ଯିଏ ଆଇଁଷ ଖାଉନି, ତାକୁ କ'ଣ କହୁଛନ୍ତି? ଏଟା କି ମଣିଷ ହେଇଯିବେ, ସେ ଚିକେନ ଟିକେ ଖାଉନୁ କହୁନାହାନ୍ତି। ଏ କି ମଣିଷ କି ତୁ କି ଦୀକ୍ଷା ନେଇଛୁ କି?
ସେଟା ସତ୍ୟ ଯୁଗରେ କୌଣସି ଆଇଁଷ ନାହିଁ। ସେଟା ହେଉଛି ପବିତ୍ର। ଛୋଟ ବଡ଼ ହେଟା ବିଚାର ନାହିଁ। ସେଟା ହେଉଛି ଲକ୍ଷ୍ମୀ ନାରାୟଣଙ୍କ ଆବିର୍ଭାବ। ଲକ୍ଷ୍ମୀ ନାରାୟଣ ଯେପରି
ନା, ସତ୍ୟ ଯୁଗରେ ଆମିଷ ବି ଥିଲା। ପ୍ରତ୍ୟେକ ଯୁଗରେ ଆମିଷ ଅଛି।
ନାଇଁ, ତମେ
ଆମିଷ ହେବା ଫଳରେ, ସତ୍ୟ ଯୁଗରୁ ପାପ ହେବା ଫଳରେ ଗୋଟେ ପାଦ କଟି ଯାଇଛି।
ନାଇଁ, ସତ୍ୟ ଯୁଗରେ ପାପ ସତ୍ୟ ଯୁଗ ପାପ ନାହିଁ।
କଳି ଯୁଗରେ ତ ସମସ୍ତେ ତାହେଲେ କଳି ହେବା କଥା, କଣ ପାଇଁ ସମସ୍ତେ ଅଧା ଲୋକ ଭକ୍ତିରେ ଅଛନ୍ତି କୁହ?
ଶୁଣ, ଭକ୍ତି ଯୋଉମାନେ କରୁଛେ ସେମାନେ
ଯଦି ସଦାବେଳେ ସତ୍ୟ ଯୁଗଟା ଚାଲିବ, ତାହେଲେ ତ ଭଗବାନ ବାମନ ଅବତାର ହେଇନଥାନ୍ତେ।
ଦେଖନ୍ତୁ, ଶୁଣ, ଏଟା ଭକ୍ତି ମାର୍ଗରେ ଦେଖେଇଛି। ଭକ୍ତି ମାର୍ଗରେ ଭଗବାନଙ୍କୁ କେହି ପାଇନାହାନ୍ତି, ବୁଝିଲେ? ଭଗବାନଙ୍କୁ ଯୋଉଟା ଜ୍ଞାନ ମାର୍ଗରେ ପାଇଛେ। ମୁନି ଋଷିମାନେ ଜ୍ଞାନ, ତାଙ୍କୁ ଦିବ୍ୟ ଜ୍ଞାନ ଦିଆଥିଲା। ହନୁମାନଙ୍କୁ ଦିବ୍ୟ ଜ୍ଞାନ ଦିଆଥିଲା। ହଁ, ବିଭୀଷଣ ଦିବ୍ୟ ଜ୍ଞାନ। ଭକ୍ତି ମାର୍ଗ ନାହିଁ, ଜ୍ଞାନ ମାର୍ଗରେ। ଯାହାର ଜ୍ଞାନ ନାହିଁ ସେ କିଛି ନାହିଁ। ଆଉ ଯାହାର ଭକ୍ତି ଥିବ, ତ ଏଠି ବଜୁଥିବ, ଏଠି ବଜୁଥିବ, ଏଠିକି ଯାଉଥିବ, ଏଠିକି ଯାଉଥିବ, ଏଟା କିଛି ମିଳିବନି। ଏ ଠାକୁର ପୂଜା ଠାକୁର, ଏ ଠାକୁର ତ କିଏ? ସେ ତ ଠାକୁର, ସେ ତ ନିଜେ ଜାଣିନି ମୁଇଁ କିଏ। ଠାକୁର ସବୁକୁ କହୁଥିବ ମୋର ଦେଖିଲା, ଆଉ କେହି ନୁହେଁ କାହାର। ଏଥିପାଇଁ ସବୁ ଠାକୁରକୁ ମୁଇଁ ଜଣେ ପଚାରିଲି, ଜଣେ ସହଜ କହିଲା, ମୁଁ କହିଲି ପୂଜା ପାଠ କରୁ? କହିଲା ହଁ। କହିଲେ କିରା କ'ଣ କରୁ? କହିଲା ମୁଁ ସବୁ ଠାକୁରକୁ ଭଲ ପାଏ। ମୁଁ ଏଠୁ କହିଲି, ମନେ ମନେ କହିଲି, ସଲା, କହିଲି ତୁ ତ ସମସ୍ତଙ୍କୁ ଭଲ ପାଇବୁ, ତୋ ସ୍ୱାମୀକି କେତେବେଳେ ଭଲ ପାଇଲୁ? ସେ ଯଦି ଆଜିକାଲି ଦେଖ, ଜଣକୁ ଦିଆହେଇଛି ପାଖରେ, ଭଗବାନ ଦେଇଛେ, ତୋ ପାଖରେ ତୋର ସ୍ୱାମୀ ଜଣେ ଅଛି। ଯଦି ସମସ୍ତଙ୍କର ଜଣେ ସ୍ୱାମୀ ଥାଏ, ଆମ ସ୍ତ୍ରୀମାନଙ୍କୁ ଜଣେ ପାଖରେ ଦିଆହେଇଛି ସ୍ୱାମୀ, କିନ୍ତୁ ତା ସ୍ୱାମୀକି କେତେବେଳେ ସେ ଭଲ ପାଇଲା? ସେ ତ ସେ ଲିଫ୍ଟ ମାରିକା ଅନ୍ୟକୁ ଭଲ ପାଇଲା, ଦେଖେଇଲା। ସ୍ୱାମୀ କେତେବେଳେ ଭଲ ପାଇଲା?
ଭାଇ, ଗୋଟେ କଥା।
ହଁ।
ଜ୍ଞାନଟା ଶ୍ରେଷ୍ଠ ନା ଭକ୍ତିଟା ଶ୍ରେଷ୍ଠ?
ଜ୍ଞାନ। ଜ୍ଞାନ ହେଉଛି ଶ୍ରେଷ୍ଠ। ଭକ୍ତି ହେଉଛି, ଭକ୍ତିରୁ ଭକ୍ତିର ଏତେ ଅଗାଢ଼ ପ୍ରେମ ହେଲେ ଯାଇ ନା ଭଗବାନଙ୍କ ସହିତ ଭାବ ହବ, ଭାବରୁ ହବ, ସେଠୁ ଆପେ ଆପେ ଦେଖେଇଦେବେ ଯେ ତୁଇ କିଏ, ମୁଇଁ କିଏ, ସଂସାର କିଏ, ଦୁନିଆ କିଏ, ତୋ ଦିବ୍ୟ ଜ୍ଞାନ ହେବେ। ମୁଇଁ ଯିଏ ତୁଇ ସିଏ, ତୋର ଭାବ କିଛି ନାହିଁ, ତୁଇ ମୋତେ ମାଗିବାକୁ ପଡ଼ିବନି। ଭାବ ଥାଉ ସଂସାର ତାର ଧନରେ ଲାଳସା ନାହିଁ, ମନରେ ନାହିଁ, କୋଉ ବୈକୁଣ୍ଠରେ ଆଶା ନାହିଁ, କିଛି ନାହିଁ ଭାବ। ଆଉ ତାକୁ ତାର କିଛି ନାହିଁ, ସେ ତାର ସଦାବେଳେ ଆନନ୍ଦ ହିଁ ଆନନ୍ଦ। ତା ଭଗବାନ ଯେମିତି ଆନନ୍ଦ ଆନନ୍ଦ, ଭକ୍ତ ହିଁ ଭକ୍ତ ପଛେ ପଛେ ଭଗବାନ ଯିବେ, ଭକ୍ତ ପଛେ ପଛେ।
ପ୍ରେମ ଶୁଣ, ପ୍ରେମ, ବିଶ୍ୱାସ, ଭକ୍ତି, ସମର୍ପଣ, କୋଉଟା ପରେ କୋଉଟା ଆସିବ?
ଆମର ପ୍ରେମ ତ ଆଗ, ପ୍ରେମ ଯଦି
ପ୍ରେମ, ଭକ୍ତି, ସମର୍ପଣ, ବିଶ୍ୱାସ, ସାଇଜରେ ଲେଖିକି ଦେଖେଇଲ।
ପ୍ରେମ, ଭକ୍ତି, ସମର୍ପଣ, ବିଶ୍ୱାସ।
ବିଶ୍ୱାସ କି ଆଉ ସମର୍ପଣ, କୋଉଟା ପରେ କୋଉଟା ଆସିବ?
ଆଗ ବିଶ୍ୱାସ, ତାପରେ ସମର୍ପଣ। ସମର୍ପଣ କହିଲେ ତମେ ଯଦି କିଛି ବି ନ କହ, କୁହାହେଇଛି ତମେ କିଛି ପ୍ରେମ, ଶୁଣ, ତମେ କିଛି ବି ନ ହେଦିଆ କର, ପ୍ରେମ ଭକ୍ତି କିଛି ବି ନ ଜାଣ, ପ୍ରଭୁ ଏରା ସବୁ ତୋର ଟୋଟାଲ ଦେଇଦିଅ।
ତମେ
ଜଣେ ପୂଜା ପାଠ କରି ଶିଖିନି, କିଛି ଜାଣିନି, ଜଣେ ମୂର୍ଖଟା, ଜଣେ ବହୁତ ବାବୁ ଆଇବ, ଏଟା ପରେ ଏଟା ମୋତେ ଦିଅ, ପୂଜା ପାଠ ବହୁତ କରିଦେବ। ଜଣେ କିଛି ଜାଣିନି, ମୂର୍ଖଟା ଏଇନା, ସେ କହିବ, ପ୍ରଭୁ ଏଟା ମୁଁ ତ କିଛି ଜାଣିନି, ଏଟା ସବୁ ତୋର। କାହାଟା କଣ ପାଇବେ? ଜଣେ ଧନ ଅଛି, ସେ ବହୁତ ଦଉଥିବ, ଧନ ସମ୍ପତ୍ତି କହୁଥିବ, ମୁଁ ଗର୍ବରେ ଦଉଥିବ ଭଗବାନଙ୍କୁ, ଏଇଟା ମୁଇଁ ପାହାଡ଼ ପୁରା ଧନ ଦେଇଦେବି, ଏଟା ତା ଗର୍ବରେ ଭଗବାନ ତାକୁ ତୁଚ୍ଛ ମନେ କରିବ, କିଛି ଗ୍ରହଣ କରିବ। ଜଣଙ୍କର କିଛି ନାହିଁ, ତାର ହୃଦୟର ଭାବ ଦେଇଥିବ ଟିକେ, ପ୍ରଭୁ ମୁଇଁ ତ ଚରଣ ତଳେ ଶରଣ, କିଛି ନାହିଁ, ତାକୁ ଆଗ ଗ୍ରହଣ କରିବ, କିଛି ନଥାଏ। ସେଇଥିପାଇଁ ସମର୍ପଣ ଭାବ, ଆମର ସମର୍ପଣ ଭାବ କିଛି ନାହିଁ।
ସମର୍ପଣ କିଏ ହେଇଥିଲା? ଦ୍ରୌପଦୀ।
ହାତ ଟେକିଥିଲେ।
ସମର୍ପଣ କିଏ ହେଇଥିଲା? ମୃଗ ଯୋଉ ହରିଣୀ ଯୋଉ। ସମର୍ପଣ ହେଲେ ଯାଇ ଭଗବାନ, ସମର୍ପଣଟା ଲାଷ୍ଟ ଆସେ।
କିଏ?
ଦେଖ, ଗୋଟେ ସ୍ତ୍ରୀ ଯେତେବେଳେ ସ୍ୱାମୀ ପାଖରେ ସମର୍ପଣ ହୁଏ, ତାର ଲାଷ୍ଟ ଷ୍ଟେଜ ସେଟା। ଯେତେବେଳେ ଦ୍ରୌପଦୀ ଆଉ ବଞ୍ଚେଇ ପାରିଲାନି ବସ୍ତ୍ର ଲାଷ୍ଟ।
ତମେ ଯେତେ ବୁଝ ତ, ତମେ ଏଇ ଯେତେ ବୁଝେଇବ, ଯେତେ ସ୍ତ୍ରୀ ସ୍ତ୍ରୀ ମାନେ ସ୍ତ୍ରୀ ହେଲେ ସହଧର୍ମିଣୀ, ସ୍ୱାମୀର ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବା।
କରିବା କଥା।
କିନ୍ତୁ ଆଜିକାଲି ସରକାର ବାହାର କରିଦେଲା ସ୍ତ୍ରୀ କି ଯେ ପଇସା, ନାରୀମାନଙ୍କୁ ଗ୍ରୁପ୍ କରିଦେଲା, ସିଏ ଆଉ ସ୍ୱାମୀ ନାହିଁ, ସରକାର ବି ମାନେ କେହି ନାହିଁ, ସେ ତ ଆମେ ସବୁ ଆଉ। କିନ୍ତୁ ତାଙ୍କ ମାନେ ସେମାନେ କ'ଣ ଜାଣୁନାହାନ୍ତି ସ୍ତ୍ରୀର ଧର୍ମ କ'ଣ?
ଜ୍ଞାନ ଅଛି।
ଅଛି ଯେ ଅଛନ୍ତି ଯେଉଁମାନେ ସହକେ ଯେଉଁ ସତୀ କୁକୁରା କୁହନ୍ତି ଅଛି, କିନ୍ତୁ ଏଭଳିଆ ନାହିଁ।
କିନ୍ତୁ କଳିର ପ୍ରଭାବ, କଳି ପ୍ରଭାବ ପାଇଁ ଯେମିତି ପରୀକ୍ଷିତ ରାଜାର ମୁଣ୍ଡରେ ଯେଟା ସୁନାରେ ରହିବି ବୋଲି କହିଲା, କଳି ପଶିଲା ନା ନାହିଁ ମୁଣ୍ଡରେ? ଆଜିକାଲି ଯୋଉ ନାରୀମାନେ ସୁନାକୁ ଭଲ ବୋଲି ଭାବୁଛନ୍ତି ନା, ଯୋଉମାନେ ସୁନା ପିନ୍ଧୁଛନ୍ତି ତାଙ୍କ ଭିତରେ କଳି ବାସ କରେ।
ଏ ସୁନାଟା କିରା, ଏଟା ଖାଲି ଦେଖେଇବା ପାଇଁ।
ଏଟା ଗୋଟେ ମୋହ, ଏଟା ବି ମାୟା ଭିତରେ ଯାଏ।
ଏଟା ଖାଲି ଦେଖେଇବା ପାଇଁ। ସୁନାଟା ଗୋଟେ ମୋ କାହାର କେତେ ଧନ ଅଛି ଦେଖେଇବ, ତାର ଗାଡ଼ି ଏତେ, ଏଇ ଧନଟାରୁ ଦେଖାଯିବ ନାଇଁ, ଇଏ ଆର ଏତେଟା ଗାଡ଼ି ଅଛି, ୟାର ଏତେ ସୁନା ଅଛି। ଭିଜିଲାନ୍ସ ଚେକ୍ କରିବ ମାନେ ସେଠୁ ୟାର
ନାଇଁ, ସେ କଥା ପଡ଼େନି। କଳି ଭିତରେ ଏ ଯୋଉ ସୁନା ଭିତରେ କଳି ରହୁଛି ନା ନାଇଁ କହିଲୁ? କଳିର ବାସ।
ଆଉ
ଦେଖିବ, ସୁନା ପିନ୍ଧିଲା ମାନେ ଗୋଟେ ଯିଏ ହେଲେ ବି ଗୋଟେ ଆଟ୍ରାକ୍ଟ ଲାଗେ, ମାନେ ଗୋଟେ ଆକର୍ଷଣ ହବ। କିନ୍ତୁ ସେ ସୁନା ଭିତରେ କଳି ରାଜା ପ୍ରବେଶ କରୁଛି। ଏଇଟା ପରୀକ୍ଷିତ ରାଜା ମସ୍ତକରେ ମୁକୁଟ ଥିଲା, ସେ ଭିତରକୁ ପଶିଲା ବୋଲି ସେ ଯାଇକି ଋଷି ବେକରେ ସାପଟା ଗୁଡ଼େଇ ଦେଲା, ମଲା ସାପ। ତ ସୁନା ଯେଉଁମାନେ ପିନ୍ଧନ୍ତି, ଜାଣିନିଅ ଯେ ସେ ପୁରୁଷ ହଉ ବା ନାରୀ, ତାଙ୍କର ଈର୍ଷା ଭାବ ନିହାତି ରହିବ।
ହିଂସା ରହିବ।
ଏଇଟା କମ୍ପଲସରି।
ମୁଁ ଏତେ ସୁନା ପିନ୍ଧି, ମୁଁ ଦେଖେଇବି, ମୁଁ ତା ବାପା
ନାଇଁ, ସେଟା ରହିବ, ସେଟା ମାୟା।
ସୁନା ଦେଲା, ଏତେ ସୁନା ତା ବାପା ଏତେ ଜାଗା ଦେଖ।
ଆଉ ଯୋଉ ସ୍ତ୍ରୀ ଲୋକ ଗୁଡ଼ା ଟିକେ ମାନେ ଅଧିକା, ମାନେ ଟିକେ ସ୍ତ୍ରୀ ହଉ କି ପୁରୁଷ ହଉ, ଯୋଉ ଚୁଟି ଷ୍ଟାଇଲ୍ କାଟୁଛନ୍ତି ବା ଲିପଷ୍ଟିକ୍ ଫିପଷ୍ଟିକ୍ ମାରୁଛନ୍ତି, ଏମାନେ ଦେହର ମୋହରେ ପଡ଼ିଯାନ୍ତି ସବୁ।
ଏଇ ଯୋଉ ସବୁ ସେଟା ବାହାରକୁ ଦେଖେଇବା।
ଦେହ ମୋହ, ଦେଖେଇବା ନାହିଁ, ଦେହର ମୋହ।
ମୋହ, ମୋହ ମାନେ କିରା, ମୁଁ ଯଦି ଦେଖେଇବି, ଅନ୍ୟମାନେ ମୋତେ ଆକର୍ଷିତ କରିବେ, ମୋତେ ଭଲ ପାଇବେ।
ସେଇଟା ମୋହ।
ଭଲ ପାଇବା ମାନେ ଖରାପଟାକୁ ସେ ଯିବା, ଖରାପଟାକୁ ଭଲ ପାଉଛେ, ଯାହାକି ଖରାପ ହେଉଛି, ତା ମୃତ୍ୟୁ ହେଉଛି, ଏଗୁଡ଼ା ସବୁ ବିନାଶ ହେଉଛି, ସେମାନେ ହଇରାଣ ପଡ଼ୁଛେ। ଦେଖେଇ ହେବା ଦୁନିଆଟା ଭାବୁଛି ସିଏ ଏଇଟା ଏଇଟା ହେଉଛି, ସେମାନେ ବେଶୀ ଜଣେ କିଛି ନଥାଉ ତାର ସେ କେତେ ଯଦି ଶାନ୍ତିରେ ଖାଇବ, ତା ମୂଲ ଚାଲ ଜଣ କୋଟିଏ ସମ୍ପତ୍ତି ଲେଖନି, ସେମାନେ ଦେଖେ। ଏସବୁ ଦୁନିଆରେ କିଛି ନାହିଁ। ଏ ଦୁନିଆ ହେଉଛି ଦେଖେଇବା ଦୁନିଆ, କଳି ଯୁଗ ଦେଖେଇବା।
ସବୁଠୁ ଭଲ ଯୁଗ କଳି ଯୁଗ, ସବୁଠୁ ଭଲ ଯୁଗ କଳି ଯୁଗ। ଏ ଯୁଗରେ ତମେ ସବୁ ଦେଖ। ଅଲଗା ଯୁଗରେ ନା ଏତେ ମାନେ ଏତେ କିଛି ନଥିଲା, କିଛି ଥିଲା ଅଲଗା ଯୁଗରେ? ଆଜିକାଲି ଯେଉଁ ଝିଅମାନଙ୍କର ଦାନ୍ତ ଧରେ ତେଢ଼ା ମେଢ଼ା ହେଇଯାଉଛି, ମେସିନ୍ ଅଛି, ଦାନ୍ତ ସାଇଜ୍ କରିଦେଉଛନ୍ତି ହେଲା, ସୁନ୍ଦର ହେବା ପାଇଁ ହେଲା। ମାନେ କଳି ଯୁଗରେ ଯେତିକି ସୁନ୍ଦର ପିଲା ଆଉ ସୁନ୍ଦର ଝିଅ ଅଛନ୍ତି, ଅଲଗା ଯୁଗରେ ନଥିଲେ। ଏ ଯୁଗରେ ଯେତିକି ତେଲ ମସଲା ଅଛି, ଆର ଯୁଗରେ ନଥିଲା। ସବୁ ଜିରା ବେସାର ଖାଲି ବାଟିବେ ଆଉ ଖାଇବେ। ଯେ ମସଲା ଥିଲା ତ କିଛି ହିଁ ଜାଣିନଥିଲେ, ଶାଗ ପୋଡ଼ି ପୋଡ଼ି ଖାଉଥିଲେ।
ସେଟା ସତ ଥିଲା, ସତ ଥିଲା, ମାନୁଥିଲେ। ଏଇଟା କିଏ ମାନୁଛି କି? ଯେତେ ଯା ଆଉ ତୋରା ଖାଇଲେ ବି ଏସବୁ ତ ଖରାପ ଖାଦ୍ୟ, ରୋଗଟା ପୁରଉଛେ, ମାଲ ମସଲା ଖାଉଛେ, ଷ୍ଟାଇଲ୍ ଦେଖୁଛେ, ଏଇଟା କିରା, ଏଇଟା ତ
ଗୁଡ଼ାରେ ହିଁ ସବୁ କିଛି ମିଳିପାରିବ।
ଦେଖ, ହନୁମାନ ସମସ୍ତଙ୍କୁ ସବୁ ଦେଲେ। ଯେତେବେଳେ ରାମ କହିଲେ ସବୁ ମାଳ ଦେଇଦେଲେ ମାଳ, ହନୁମାନ କହିଲେ କ'ଣ କ'ଣ ଏଇଟା ମୋର କିଛି ନାହିଁ, ସମସ୍ତେ ସବୁ ମାଗି ନେଲେ। ହନୁମାନ କହିଲେ ମୋର ତମ ପାଦ ତଳ ସେଇଥିପାଇଁ ପ୍ରଭୁଙ୍କର ଚରଣ ତଳେ ଯିଏ ଆସ, ସେ ପ୍ରଭୁଙ୍କର ଭାବ ଯାହାର ଥିବ ସବୁ ହେଇଯିବ। ଆଉ ଏଇ ଯେଉଁ ଧନ ସମ୍ପତ୍ତି, ଏଇ ଯେଉଁ ଆମତି ରାକିରା ସବୁ ଦେଖା
ଭୋଗରୁ ରୋଗ ହୁଏ।
ହଁ।
ଋଷିମୁନି ମାନେ ଯେତେବେଳେ ତପସ୍ୟା କରନ୍ତି ଦୁଃଖ ଲାଗେ। ଗୋଟେ ପିଲା ଯାଇକି ବାହାରେ ଯେତେବେଳେ ଖଟେ ଦୁଃଖ ଲାଗେ, କିନ୍ତୁ ଯେତେବେଳେ ଘରକୁ 6 ମାସ ପରେ ଫେରୁଥାଏ, ସେଇ ଟାଇମ୍ରେ କେମିତି ଲାଗେ? ମଜା ଲାଗେ ନା? ସେଇଭଳିଆ ଋଷିମୁନି ମାନେ ତପସ୍ୟା କରନ୍ତି, ଜଙ୍ଗଲରେ ଖାଇବା ପିଇବା ଅସୁବିଧାରେ ରୁହନ୍ତି, କିନ୍ତୁ ଯେତେବେଳେ ଭଗବାନଙ୍କ ସାଙ୍ଗରେ ତାଙ୍କର ସଂଯୋଗ ହୁଏ ଯାଇକି, ସେ ଯିବା ସମୟଟା, ସେ ସମୟର ମାନେ ଅନୁଭୂତି, ଯେଉଁଟାକି ଭଗବାନଙ୍କ ସାଙ୍ଗରେ ମିଳନର ଇଏଟା ସ୍ଥିତିଟା, ସେଇଟା କଳନା କରିହେବନି ଆଉ ସଂସାରରେ କିଛି। ଲୋକମାନେ ବୁଝୁନାହାନ୍ତି, ଯିଏ ବୁଝିଲେ ବୁଝିଲା, ନହେଲେ ନାହିଁ। କେତେ କେତେ ଜୀବ ଅଛନ୍ତି, କେତେ ମଣିଷ ଅଛନ୍ତି। ଭଗବାନ ଯିଏ ଦୃଢ଼ ଭାବରେ ଭଗବାନଙ୍କୁ ଧରିବ, ଭଗବାନ ବି ତାକୁ ଦୃଢ଼ ଭାବରେ ଧରିବେ। କିନ୍ତୁ ମଣିଷ ଭାବୁଛି ଯେ ଏତେ ଗୁର ମଣିଷ, ମୁଁ ଡାକିଲେ କିଟା ଭଗବାନ ଶୁଣିବେ? ଏତେ ଗୁର ମଣିଷ ଅଛନ୍ତି, ଆଉ ଖାଲି ମନ୍ଦିର ଯାଉଛନ୍ତି ନା, ଏରା ମନ୍ଦିର ଯାଉନାହାନ୍ତି, ଏରା ଖାଲି ଷ୍ଟାଇଲ୍ ମାରି ଯାଉଛି।
ଦେଖ, ମୁଁ ଗୋଟେ ଜଣକୁ, ମୋତେ ଜଣେ ଫୋନ୍ ମାରିଲା ଯାତ୍ରା ଦେଖି ଆଣିବା ପାଇଁ, ଏଇ କଂସମୁଣ୍ଡା ମାଇନ୍ସ ଏରିଆରୁ ଶଳା ବାହାଦୁର ଜଣେ ହେଲା, ଯାତ୍ରା ପାଖେଇଲା, ତାଙ୍କର ଫୋନ୍ ମାରିଲା। ମୁଁ ହେଠୁ ତାପରେ ମୁଁ କହିଲି ଦେଖି ସେ କେତେ ତାର ଠାକୁର ଭକ୍ତି ଅଛି, ବହୁତ ପୂଜା ପାଠ କରୁଛି। ତା ସ୍ୱାମୀ ସେଦିନ ଯାଇଛି ଜଗନ୍ନାଥଙ୍କ ପାଖକୁ, କହିଲା ପୁରୀ ଯାଉଛି। ହେଠୁ ସେ ଆଉ ସେ ମୁଁ ଜାଣିପାରିଲି, ଇଏ ଫୋନ୍ କଲା, ମୁଁ ହାଲ ନ କଲା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଲି। ସେ ଟୋଟାଲ ପାଟିରେ କହିଲାନି। ମୁଁ କହିଲି କି ମୁଁ ଜାଣିଲି ତାର କିଛି ନାହିଁ, ହେଲା ଖାଲି ଭୋଗ ବିଳାସ, ତାର ଭକ୍ତି ନାହିଁ, ଜ୍ଞାନ ନାହିଁ। ଆଉ କିରା ଠାକୁର ତା ସ୍ୱାମୀ ଯୁଆଡ଼େ ଗଲେ କି ଗଲେ କିରା ତାର ସବୁ ବେକାର କହିଲେ, ସବୁ ଧନ ସମ୍ପତ୍ତି ମୋ ମାରେ ଗଲେ, ଆଉ କିରା ସେ ଜାଣିଲେ ଭାବିଲା ଠାକୁର। ଏଇସବୁ ଏଇ ଦୁନିଆରେ ସବୁ ଲୋପ ପାଇଲାନି। ଲୋପ ପାଇଲେ ତାପରେ ଯାହା ରହିବ ଧର୍ମ, ଯେଉଁ ହେଉଛି ଧର୍ମର ଜୟ ହେବ, ସତ୍ୟର ଯେଉଁ ଧର୍ମ, ଏଇଟା ହେଉଛି ଧର୍ମର, ଏଇଟା ଆସିବ ଧର୍ମ ନୀତିରେ ତ୍ୟାଗ ଲାଷ୍ଟ।
ତମକୁ କ'ଣ ଲାଗୁଛି? ଯୋଉ ବର୍ତ୍ତମାନ ମାଳିକା ଯୋଉ କହୁଛି ତୃତୀୟ ବିଶ୍ୱଯୁଦ୍ଧ ହବ, ଏଇଟା କେତେ ଠିକ, କେତେ ଭୁଲ ହେବ?
ନାଇଁ, ହବ ନା।
ନିହାତି ହେବ।
ନିହାତି। ଦେଖୁଛ କି ନାଇଁ, ଯେତେବେଳେ ଶାନ୍ତି କହୁଥିବେ, ଶାନ୍ତି ଗୋଟେ ବି ରହୁନଥିବ କି? ଶାନ୍ତିଟା ଖାଲି କହିଲେ ହବ କି? ଶାନ୍ତି କି ଏଇଭଳିଆ ତମର ଶାନ୍ତିଟା ଜଣେ କହିଦେଲେ ହେଲା, ଜଣେ ଆମେ ଏଠି ଗପିଦେଲେ, କେତେ କହିଦେଲେ, କିନ୍ତୁ ଏଇ ଆମେ ଏଇ ବାଟରେ ପୁଣି ଯାଉଛେ। କଥା କହିବାଟା କରିବାଟା ବହୁତ ତଫାତ। ଏଇ ଶାନ୍ତି ସମସ୍ତେ କହିବେ ଶାନ୍ତି ଶାନ୍ତି ହେବ କି ଅଶାନ୍ତି ହେଉଛି ଦେଖନ୍ତୁ। ଏଇଟା ସବୁ ରାଜନୀତିକ ଖେଳ। ଶାନ୍ତି ଶାନ୍ତି କିଛି ହେଉନଥିବ, ଖାଲି ଲାଷ୍ଟରେ ରହିବ ଏଇ ଭାରତ ରହିବ, ଭାରତ ଭୂମି ରହିବ ସତ୍ୟ ଯୁଗରେ।
ବର୍ତ୍ତମାନ ସମୟରେ ନା, ଆଗ କ'ଣ ହଉଥିଲା, ଯୋଉମାନେ ଅଧର୍ମ କରୁଥିଲେ ସେମାନେ ବେଶୀ ଦିନ ବଞ୍ଚୁଥିଲେ, ହେଲା କି ନାଇଁ? ଇନା ନାଇଁ, ଇନା ଯିଏ ଅଧର୍ମ କରିବ ସିଏ ଆଗ ମରିବ, ଧର୍ମ ହିଁ ରହିବ, କାରଣ ସତ୍ୟ ଯୁଗର ଆଗମନ ହବ। ଏବେ ପ୍ରାୟତଃ ଦେଖ, ଏରୋପ୍ଲେନରେ କ୍ରାସ୍ ହେଇଯାଉଛି, ଟ୍ରେନ୍ ଆକ୍ସିଡେଣ୍ଟ, ଗାଡ଼ି ଦୁର୍ଘଟଣା, ବହୁତ କିଛି ହେଇଯାଉଛି। ଖାଲି ସବୁ ଦେଶରେ ଯୁଦ୍ଧ ହେଇଗଲାଣି, ଇଣ୍ଡିଆଟା ବାକି ଅଛି। ନରେନ୍ଦ୍ର ମୋଦି ଟିକେ ବଞ୍ଚେଇକି ରଖିଛି, ହେଲେ ବି ଏଇନା ସମସ୍ତେ ରାଗି ଅଛନ୍ତି ବିଜେପି ସରକାରକୁ। ମୋହନ ମାଝୀକୁ ତ ହାଣିଦେବେ ଆଗ ଦିନ।
ଦେଖ, ଏଇ କେତେ ଏଇ ବର୍ଷଟା ଦେଖ ଓଡ଼ିଶାରେ କ'ଣ ହେଉଛି। ଆଉ ଏଇଟା ତ ବର୍ଷା ତ ମୁଠେଇନି, ଏଇଟା ଯୋଉଟା କିନି କିନି ଆଉଛି କାଳବୈଶାଖୀ ହବ, ଭୂମିକମ୍ପ ଫୁମିକମ୍ପ, ଯୋଉ ଝଡ଼ ବାତ୍ୟା ଚାଲେ, ଖଇରା ପଥର ଏତି ହବ ବୋଲି ହବ, କାରଣ ମହାପୁରୁଷମାନଙ୍କର ବାଣୀଟା ଅସତ୍ୟ କେବେ ଯାଏନି ସେମାନେ, ହେଲା।
ଅଚ୍ୟୁତାନନ୍ଦ କହିଲା, ତ୍ରେତୟା ଯୁଗର ସତୀ ସୀତା ଅସତୀ ହେଇଯିବ, କିନ୍ତୁ ମୋ କଥା କେବେ ମିଥ୍ୟା ହବନି।
ନା, ସେଇଟା ତ।
ଯଦି ମା ସୀତା ଅସତୀ ହେଇଯିବ, କିନ୍ତୁ ସିଏ ଅସତୀ ହେଇଯାଇପାରେ, କିନ୍ତୁ ମୋ କଥା କେବେ ମିଛ ହବନି, ହେବ ମାନେ ହେବ।
ସେମାନେ ମହାପୁରୁଷ ଭଗବାନ ନିଜେ ଆଇନା ତାକୁ ଦେହରେ ଉଚିତ ଏଇନା ଜଗନ୍ନାଥ ତିଆରି କରିଛି ପଞ୍ଚସଖା ମାନଙ୍କୁ, ଆଉ ଏଟା କ'ଣ ସେ ଅଛନ୍ତି? ମାଳିକା ବଚନ, ମାଳିକା ବଚନ କହିଲେ ପୁଣି କେହି ବିଶ୍ୱାସ କରିବେନି।
କେହି ବିଶ୍ୱାସ କରୁନାହାନ୍ତି।
ପାଇଁ ଯେତେବେଳେ ଏଇ ଖୁଣି କରିବେନି, ଯେତେବେଳେ ସେ ଟାଇମ୍କୁ ହେତୁଆ ଏଥର ଡାକେ, ଏ ପାଟିରେ ଆସୁନି କି ଶୁଣୁନି କି ଯାଉନି, ଶୁଣେ ଯେତେବେଳେ ଆଉ କେହି ଶୁଣୁନି ଏତିକି ଆଉ।
ସେତେବେଳେ ଭଗବାନ ତ ଶୁଣିବେନି ସେମାନଙ୍କ ଡାକ ଆଉ।
ଏଇଟା ଆମେ ଗୋଟେ କହିଦେଉଛି, ଏଇଟା ଆମେ 40 କି 50 ଜଣ ଯାଉଛୁ। ଏଇଟା ଯଦି ଆଜି କ'ଣ ହେଇଗଲା, ଯିଏ ସେ ଭଗବାନଙ୍କର ଥିବ, ଯେଉଁ କେତେ ବା ଜଣେ ଦୁଇ ଜଣ ପାଞ୍ଚ ଜଣ, ସେ ଠିକ୍ ରହିଯିବ, ସେ ଠିକ୍ ରହିଯିବ। ତମେ କେବେ ଜଗନ୍ନାଥ ଅନୁଭୂତି ଚ୍ୟାନେଲ୍ ଦେଖୁଛ? କେବେ ଅନୁଭୂତି?
ମୋର ନିଜର ଚ୍ୟାନେଲ ଅଛି।
ହଁ, କ'ଣ ଲାଗୁ କୁହ।
ମୋ ଭକ୍ତି ମାର୍ଗର ଚ୍ୟାନେଲ ଅଛି।
ଏଇଟା ଚିନ୍ତା କର, ଏଇ ତ ଏଇଟା ମାନେ ଦେଖିବ ସେଇଟା, ଏଇଟା ହେଉଛି ଦୁନିଆ ଅଛି ବୋଲି ଆଜି।
ତ ସେଥିପାଇଁ ଭାଇ ମୋର ରିକ୍ୱେଷ୍ଟ ରହିବ, ମାଛ ମାଂସ ତ ଖାଉଛ ଯଦି ଛାଡ଼ିଦିଅ, ଆଉ ଧର୍ମ ମାର୍ଗରେ ରୁହ, ଭଗବାନଙ୍କୁ ଡାକ, ଆସିଛେ ଭଲରେ ଯିବା ଭଲରେ।
ସେଇଟା ତ ଦେଖ, ମୁଁ କହୁଛି ଗୋଟେ, ମୁଁ ଯେତେବେଳେ ଛାଡ଼ି ଦେଇଥିଲି, ଏବେ ମୁଁ ଛାଡ଼ିବି ବୋଲି ବହୁତ ରାଜି, ମାନେ ଛାଡ଼ିବି, ଏଇଟା ହେଉଛି ନିଜ ଉପରେ ନିର୍ଭର, ନିଜ ଉପରେ ସବୁ କିଛି, ଯିଏ ବୁଝିଗଲା।